ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଭାଇ କାମ କରୁଛେ। ଏପଟରେ ଆମ କିଶନ ବାବୁ କାମ କରୁଛନ୍ତି। ଆଉ ଆଜି ସୁମନ ବାବୁର ଆସିନାହାନ୍ତି, କାରଣ ତାଙ୍କର ଛୁଟି ଥିଲା ଭାଇ। ଆଉ ଆଜି ସେ ଆସିନାହାନ୍ତି। ଆଉ ଆମେ ଦୁଇ ଜଣ ଭାଇ ଆଜି ଦେଖ କାମ କରୁଛୁ ରୁମ୍ରେ। ତ ଆମ ଏପଟରେ କ୍ୟାଣ୍ଟିନରେ କେହି ବି ନାହାନ୍ତି, କେବଳ ଆମ ଦୁଇ ଜଣ ଛଡ଼ା। ଆଉ ଗୋଟା ଭାଇନା ଅଛନ୍ତି ଏମିତି, ପ୍ରଶାନ୍ତ ଭାଇନା। ଦେଖ କାମ କରୁ ବସିକି ମୋବାଇଲ ଦେଖୁଛନ୍ତି ଭାଇ। ତ ଫ୍ରେଣ୍ଡସ୍, ଏପଟେ ଦେଖ ତ ଆମା ବି ଆସିଗଲା, ଦେଖ। ହାଏ ହାଏ। ଆଉ ତା ସହିତ ଆମେ ଫୁଲ୍ ଓଡ଼ିଆ ଗୀତ ବସି ଶୁଣୁଛୁ ଭାଇ, ଓଡ଼ିଆର ଓଲ୍ଡ ଗୀତ ବସି ଶୁଣୁଛୁ। ଦେଖ, ମସ୍ତ ସଙ୍ଗ ସବୁ ବାଜୁଛି ଭାଇ। ଆଉ ଏପଟର ଭ୍ୟୁ ଦେଖ ଭାଇ, ମସ୍ତ ଅଛି ଭାଇ। ହାଏ। ହଁ, ଆମ୍ମା କିସ୍ କହୁଛନ୍ତି ଭାଇ, ମୁଁ ତ ଜାଣିନି, because ସେ ହେଉଛନ୍ତି ତେଲୁଗୁ ଭାଇ। Hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍। ତ ଫ୍ରେଣ୍ଡସ୍, ଯେମିତିକି ଏଇନା ଭିଡ଼ିଓ ଏଡ଼ିଟିଂ ସରିଲା ଆଉ ତାକୁ ପୋଷ୍ଟ ବି କରିଦେଇଛି ଭାଇ। ସିରିୟସଲି ଏତେ ଯେଉଁ ନିଦ ଲାଗୁଛି, ମୁଁ ଏକରେ ଏଡ଼ିଟିଂ କରି କରି କେତେବେଳେ ଶୋଇପଡ଼ିଛି ସେଇଟା ବି ଭାଇ ମୁଁ ଏକାଥରେ ଜାଣିନି ଭାଇ। ଆଉ ଉଠିଲା ବେଳକୁ ଆସିକି ହେଲାଣି 9:30। ଆଉ ନା ଜଷ୍ଟ ଖାଇକି ଉଠିଲି। ଆଉ ଏପଟରେ ମୁଁ ଟିକେ ଭାଇ ବାଲକୁନି ପାଖରେ ବସିଛି ଆଉ ବାହାରର କିଛି ଫୁଟେଜ୍ ଆପଣମାନେ ଦେଖାଉଛି। ଦେଖ, ବିଗତ ଦିନରେ ମୁଁ କେତେ ଦିନ ହେଲା ସେ ଆପଣମାନଙ୍କ ବାହାରର ବି କିଛି ଦେଖେଇ ପାରୁନି, because ମୁଁ ଶୋଉଛି ଭାଇ। ଏକରେ ନିଦ ଫିଦ ଏତେ ଯେ ଲାଗୁଛି, ଆପଣ କିଛି ସୋପ୍ ବି ଦେଖେଇ ପାରୁନି। ଆଉ ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଭାଇ। ଦେଖ, ହାଏ ହାଏ, ସେ ଅଜା ଜଣକ ମାନେ ଇଏ କ'ଣ କରୁଛନ୍ତି ଦେଖ ଭାଇ, ଶଗଡ଼ ଟାଇପ୍ର ଗୋଟେ କରିଦେଇଛନ୍ତି, ସେଥିରେ ତାଙ୍କର କ'ଣ ବୋଇ ବାଇ ନେଇକି ଯାଉଛନ୍ତି ଦେଖ। ଓହୋ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଯେମିତିକି ଚନ୍ଦୁ ନାହିଁ, ତ ସେ ଘରକୁ ଯାଇଛି, ଯାଇକି ଆସିବ 7 ଦିନ ପରେ। ଓକେ, ସେ କାଲି ଯାଇଛି, ତ 7 ଦିନ ପରେ ଆସିବ। ତ 7 ଦିନ ପରେ ଆପଣମାନେ ଦେଖିବେ ତାକୁ। ଓକେ, ସେ ଏଇନା ଆସିବନି, ତାର କିଛି କାମ ଅଛି ତ ସେ ଯାଇଛି। ଆଉ ଏଇନା ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ଯେମିତି ମାନେ ରୋଷେଇ ଘରେ ଅଛି ଭାଇ, କବାଟଟା ଦେଇଦେଇଥିଏ। ଓକେ, ତ ମୋତେ ଭାଇ ଟିକେ ଶୋଷ ଲାଗୁଛି, ପାଣି ପିଇତେ ଯିବି ଭାଇ, ଟିକେ ରେଷ୍ଟ ଆଉ ବି କରିବା ଦରକାର। ରାତି ଅନିଦ୍ରା ହେଇଛି ନା ଭାଇ, ରାତି ଅନିଦ୍ରା କରିକି ଯଦି ଟିକେ ଯଦି ରେଷ୍ଟ ନ କରୁ ନା, ଦେହ ଭାଇ ଖରାପ ହେଇଯିବ ସିରିୟସଲି, ସତ କଥା ୟାର। ଦେଖ, ପାଣି ତାର ମୋଟେ ବାହାରୁନି ଭାଇ। ଏପଟରେ ପାଣି ପ୍ରୋବ୍ଲେମ୍ ସିରିୟସଲି ପ୍ରବଳ, ଲାଇନ୍ ପାଇଁ ଭାଇ, କେତେବେଳେ ପାଣି ଆସିବ କେତେବେଳେ ନାହିଁ। ଦେଖ, ଖିଉଁ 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 ହେଉଛି। ତ ଏଥିପାଇଁ କହୁଛି କି ଜଳ ହିଁ ଜୀବନ, ଆଉ ଆପଣମାନେ ମୂଲ୍ୟବାନ ଜଳକୁ କେବେ ନଷ୍ଟ କରନ୍ତୁନି ଭାଇ। ଭାଇ ମାନେ ହୋଲ୍ ଆମ ମାନେ ପୃଥିବୀରେ ଭାଇ ଟୋଟାଲ୍ ଏବେ 2% ଜଳ ପିଇବା ଜଳ ଅଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଜଳ କଦାପି ବି ନଷ୍ଟ କରନ୍ତୁନି ଭାଇ। ଭାଇ ଏଠି ତ ଆମକୁ ପାଣି ପିଇତେ ମିଳୁନି, କେତେବେଳେ ଲାଇନ୍ ପାଣି ଆସୁଛି, କେତେ କରେଣ୍ଟ ପାଣି ଆସୁଛି, ଏମିତି କିଛି। ଆଉ ଏଠି ଟାଙ୍କି ବଗେରା ପାଣି ଅଛି, କିନ୍ତୁ ସେ ଟାଙ୍କିରୁ ଭାଇ ଗରମ ପାଣି ଆସୁଛି, କେତେବେଳେ କେତେବେଳେ ପାଣି ଆସୁନି, କେତେବେଳେ ଏମିତି ବହୁତ ପ୍ରୋବ୍ଲେମ୍ ଭାଇ। ହଁ, ଭାଇଜାଗ ହଁ ଲାଗୁଛି ଆପଣଙ୍କୁ ସୁନ୍ଦର, କିନ୍ତୁ ଭିତର ରହସ୍ୟ ବହୁତ କିଛି ଖତରନାକ ଭାଇ। ଏପଟର ଲୋକ ବି ବହୁତ ଭଲ, କିନ୍ତୁ ଭିତରେ ଭାଇ ବହୁତ ଖରାପ। ଏମିତି ହିଁ କିଛି ଲାଇଫରେ ଷ୍ଟ୍ରଗଲ୍ ତ ରହିବ ନା, ତ ଦୁଃଖ କଷ୍ଟ ବି ଏମିତି ଲାଗି ରହିବ। ତ ଦୁଃଖ କଷ୍ଟ ସହିକି ଯିଏ ଆଗକୁ ବଢ଼ିଛି ସେ ବହୁତ ବଡ଼ ହେଇଛି ଭାଇ। ତ ଚାଲ ଏବେ ଆମେ ଭାଇ ରୁମ୍କୁ ଯିବା, ରେଷ୍ଟ କରିବା। ଆଉ ଏପଟ ରୁମ୍କୁ ଭାଇ ଆଜି ଆଉ ଯାଇହେବନି। ଏପଟ ରୁମ୍ରେ ଭାଇ କେହି ନାହାନ୍ତି। ଏପଟ ରୁମ୍ରେ ଭାଇ ଆମେ ବି କେହି ଆଉ ଶୋଉନୁ। ସବୁ ଏପଟରେ ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି ଦେଖ, କେହି ବି ଏ ଘରେ ରୁମ୍ରେ ନାହାନ୍ତି। ଆମେ ଏଇପଟ ରୁମ୍ରେ ରହୁଛୁ, ଏପଟ ରୁମ୍ରେ ନ ରହିକି ଏପଟକୁ ପଳେଇ ଆସୁଛୁ ଟ୍ରାନ୍ସଫର୍। ଓକେ, ତ ଫ୍ରେଣ୍ଡସ୍, ଏଇନା ଜଷ୍ଟ ଭାଇ ଉଠିଲି। ଆଉ ଉଠିଲା ବେଳକୁ ସମୟ ଭାଇ ଆସିଗଲାଣି 7ଟା ଭାଇ। ମାନେ ସକାଳ 10ଟାରୁ ଶୋଇକି ଏଇ 7ଟା ବେଳେ ଏଇନା ଜଷ୍ଟ ଉଠୁଛି।
ଆଉ ଏବେ ବି ଦେଖ ଭାଇ, ଫୋନ୍ ଚାର୍ଜିଂରେ ଅଛି ୟାର। ଫୋନ୍ ଟୋଟାଲ୍ ଏବେ ଚାର୍ଜ ନାହିଁ। ଦିନମାନ ତ ଲାଇନ୍ ତ ଏକରେ ନାହିଁ ନାହିଁ, ତା ସହିତ ଫୋନ୍ ବି ଚାର୍ଜ ଉଠଉନି ୟାର। ଫୋନ୍ ଭାଇ ଡ୍ୟାମେଜ୍ ହେଇଗଲା। ମାନେ ଏଇ ମୁଁ ଯେଉଁ ଫୋନ୍ ଏଇନା ରେକର୍ଡ଼ କରୁଛି, ଏ ଫୋନ୍ ବିଗତ 5 ବର୍ଷ ହେଇଗଲାଣି ଭାଇ। 5 ବର୍ଷ, 7000 ଟଙ୍କାର ଫୋନ୍ ମୁଁ ଚଲାଉଛି। 5 ବର୍ଷ ଆଜିକି ୟୁଟ୍ୟୁବ୍ ଚଲାଉଛି ଭାଇ। ଏଇଟା ମୋ ସ୍ପେଶିଆଲ୍ ଏକ୍ସପିରିଏନ୍ସ ରହିବ, ଯେମିତିକି ମୁଁ 7000 ଟଙ୍କାର ଫୋନ୍ ଚଲେଇଲି 5 ବର୍ଷ ଭାଇ। ଏଇଟା ମୋ ପାଇଁ ବହୁତ ମୋଟିଭେସନ୍ ଫୋନ୍ ରହିବ। ତ ଚାଲ ଫ୍ରେଣ୍ଡ, ଯିବା ଆମେ ଯେମିତିକି କମ୍ପାନୀ। ଭାଇ, ଟାଇମ୍ ହେଇଗଲାଣି ଭାଇ। ଶୋଇଛି ଦିନମାନ, ଭିଡ଼ିଓ କରିଦେବି, ଆଉ ଟୋଟାଲି ସମୟ ନାହିଁ। ତ ଚାଲ ବାହାରି, ଅଲରେଡ଼ି ରେଡ଼ି ହେଇକି ମୁଁ ରୁମ୍ରେ ବସିଛି। ଆଉ ଚାଲ ବାହାରିକି ଯିବା। ଆଉ ୟାର, ଲସ୍ ହେଇଗଲା ଆଜି ଦିନ, ଭିଡ଼ିଓ ହିଁ କରିନି ୟାର। କ'ଣ ପକେଇବି କିଛି ମୁଣ୍ଡରେ ପଶୁନି। ଆଉ ଆଜି ହେଉଛି ଛୁଟି, ତ ଆଜି ହେଉଛି ହଲିଡ଼େ, ସୁମନର ହଲିଡ଼େ। ହଁ, ସେ ଆଜି ଯିବନି। ଆଉ ସବୁ ଚପଲ ଫପଲ ଏଇଗୁଡ଼ା ଏମିତି କିଏ ପକେଇଛି? ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବାହାରିକି ପଳେଇ ଆଇଲୁଣୁ। ଆଉ ଆଜି ହେଉଛି ଯେମିତିକି ଛୁଟି ସୁମନର ଛୁଟି ଅଛି। ଆଉ କାଲି ଦେଖିବେ ଆମ କିଷାନ ବାବୁ। ମୋର ତ ଆସନ୍ତା କାଲି ଅଛି। ତ ମୁଁ ଚାହିଁଲେ ଛୁଟି ନେବି, ନହେଲେ ନାହିଁ, because ଛୁଟିର ମୋତେ ପଇସା ମିଳେନି, କେବଳ ସୁମନକୁ ଆଉ କିଷାନକୁ ମିଳେ। Because ମୁଁ ଏଇ ମାସେ ହେଲାଣି ଆସିଛି, ତ ମାସେର କି ଭାଇ ମୋତେ ପଇସା ଦେବେ? କେମିତି ଦେବେ ନିଜେ ଆପଣମାନେ ନିଜେ କୁହନ୍ତୁ। ତ ସେଥିପାଇଁ ମୁଁ ଛୁଟି ନେବିନି। ଆଉ ଚାଲ ଭାଇ, ଆମେ ଯିବା। ଅଲରେଡ଼ି ଆଗରେ ଆମ କିଷାନ ବାବୁ ଯାଉଛନ୍ତି, ଆଉ ଆମେ 2 ଜଣ ଆଜି ଯାଉଛୁ। ନା ଚନ୍ଦୁ ଅଛି ନା କେହି ବି ଅଛନ୍ତି, ତ ଆମେ ଆଜି 2 ଜଣ ହିଁ ଯାଉଛୁ ଭାଇ। ଚାଲ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ରୁମ୍ରେ ତ ଆମ ଏଠି ପହଞ୍ଚିଗଲୁ ଆମ ଅଫିସରେ। ତ ଚାଲ ଭାଇ, କାମ କରିବା। ହବ ଯଦି ଟିକେ ଟିକେ କ୍ଲିପ୍ସ ନେବି। ବେସିକାଲି ଆଉ କିଛି କ୍ଲିପ୍ସ ବି ନେଇନି, ଦିନମାନ ବି ଭିଡ଼ିଓ କରିନି। ତ ଫ୍ରି ଟାଇମ୍ ପାଇଲେ ମୁଁ କରିଦେବି। ଅର୍ଡ଼ର ଭାଇ ଜୋର ଆସିଗଲା। ଚାଲ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ମାନେ ଡାଇନିଂରେ ଅଛି ଆଉ ଖାଇତେ ଆସିଛି। ଓକେ ଭାଇ, ବସିଲି ଭାଇ। ତ ଚାଲ ଆମେ ଫ୍ରେଣ୍ଡସ୍ ଖାଇବା। ଆଉ ଖାଇବାରେ ଆଜି ଦେଖ ଭାତ, ଡାଲି ଆଉ ଏଇଟା କ'ଣଟା ସାଲାଡ଼ ଟାଇପ୍ର ହେଇଛି ଦେଖ। ତ ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ଓକେ ନା? ଠିକ୍ ଅଛି। ଆଉ ଏପଟରେ ଦେଖ ଭାଇ, ଏଇଟା କି ମେସିନ୍ଟା ଦେଖ ଭାଇ। ଓହୋ, because ମୁଁ ସ୍ଲୋଲି ସ୍ଲୋଲି କହୁଛି, କାରଣ ଏପଟରେ ସବୁ ଡାଇନିଂରେ ଖାଉଛନ୍ତି। ଓକେ, ତ ସେଥିପାଇଁ ଆପଣମାନଙ୍କୁ କିଛି ଶୋ କରିପାରୁନି। ଆଉ ଆପଣଙ୍କୁ ଦେଖାଉଛି ରୁମ୍ ଦେଖ। ତ ଏଇନା ସବୁ ଖାଉଛନ୍ତି, ତ ସେଥିପାଇଁ। ଓକେ, ଆଉ ଏପଟରେ ଆମ ଭାଇନା ଆମ ଅନଉଛନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲି ଭାଇ। ତ ଚାଲ ଫ୍ରେଣ୍ଡ, ଆମେ ଆଗେ ଖାଇସାରିବା, ତାପରେ ଭିତରେ ବ୍ଲଗ୍ଟା ଭାଇ, because ମୋ ଫୋନ୍ ଏଇନା ଟୋଟାଲ୍ ଚାର୍ଜ ନାହିଁ। ଆଉ ମୁଁ ଏଇଟା କିଷାନଙ୍କ ଫୋନ୍ରେ ଭିଡ଼ିଓ କରୁଛି। ତ ବ୍ୟାଡ୍ ଲକ୍ ଭାଇ, ଫୋନ୍ ଟୋଟାଲ୍ ଚାର୍ଜ ହିଁ ହେଉନି। ଆଉ ଫୋନ୍ ଭାଇ ଖରାପ ବି ହେଇଗଲାଣି ୟାର। ମାନେ 5 ଇୟର୍ର ଫୋନ୍ ଏତେ ଦିନ ପରେ ଭାଇ ଖରାପ ହେଉଛି, ଏତେ ଦୁଃଖ ଲାଗୁଛି ୟାର ମୋତେ। କ'ଣ କରିବାକୁ ଆଉ ପଡ଼ିବ, ଦେଖାଯାଉ କ'ଣ ହେଉଛି, କେତେ ଦିନ ଯାକେ ଫୋନ୍ ଯାଉଛି। ଆଉ ଏଇ ଭିଡ଼ିଓଟା ମୁଁ କିଷାନ ଫୋନ୍ ବି ସୁଟ୍ କରୁଛି। ତ ଆମେ ପ୍ରଥମେ ଆଗେ ଚାଲ ଖାଇସାରିବା, ତାପରେ ଭିତରେ ଯାଇକି ଭିଡ଼ିଓ କରିବା। ଏପଟରେ ଆମ ମଦନ ଭାଇ ନାହାନ୍ତି, ଯେମିତିକି ଆମ ଷ୍ଟାଫ୍ ମେମ୍ବର ଦେଖ, ସେ ତାଙ୍କ ବସି ମୋବାଇଲ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଭାଇ କାମ କରୁଛେ। ଏପଟରେ ଆମ କିଷାନ ବାବୁ କାମ କରୁଛନ୍ତି। ଆଉ ଆଜି ସୁମନ ବାବୁର ଆସିନାହାନ୍ତି, କାରଣ ତାଙ୍କର ଛୁଟି ଥିଲା ଭାଇ। ଆଉ ଆଜି ସେ ଆସିନାହାନ୍ତି। ଆଉ ଆମେ 2 ଜଣ ଭାଇ ଆଜି ଦେଖ କାମ କରୁଛୁ ରୁମ୍ରେ। ତ ଆମ ଏପଟରେ କ୍ୟାଣ୍ଟିନରେ କେହି ବି ନାହାନ୍ତି, କେବଳ ଆମ 2 ଜଣ ଛଡ଼ା।
ଆଉ ଗୋଟେ ଭାଇନା ଅଛନ୍ତି ଏମିତି, ପ୍ରଶାନ୍ତ ଭାଇନା, ଦେଖ ଓ ଭାଇ କାମ କରେ ବସିକି ମୋବାଇଲ ଦେଖୁଛନ୍ତି ଭାଇ। ତ ଫ୍ରେଣ୍ଡସ୍, ଏପଟେ ଦେଖ ତ ଆମା ବି ଆସିଗଲା, ଦେଖ, ହାଏ ହାଏ। ଆଉ ତା ସହିତ ଆମେ ଫୁଲ୍ ଓଡ଼ିଆ ଗୀତ ବସି ଶୁଣୁଛୁ ଭାଇ, ଓଡ଼ିଆର ଓଲ୍ଡ ଗୀତ ବସି ଶୁଣୁଛୁ। ଦେଖ, ମସ୍ତ ସଙ୍ଗ ସବୁ ବାଜୁଛି ଭାଇ ଭାଇ। ଆଉ ଏପଟର ଭ୍ୟୁ ଦେଖ ଭାଇ, ମସ୍ତ ଅଛି ଭାଇ, ହାଏ। ହଁ, ଆମ୍ମା କିସ୍ କହୁଛନ୍ତି ଭାଇ, ମୁଁ ତ ଜାଣିନି, because ସେ ହେଉଛନ୍ତି ତେଲୁଗୁ ଭାଇ। ଆଉ ଏଇଟା ହେଉଛି ତାୱା, ତାୱା କାମ ଅଲରେଡ଼ି ସରିସାରିଛି ଦେଖ। ହା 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 ହା। ଆଉ ଏପଟରେ ଆମ କିଷାନ ବାବୁ କାମ କରୁଛନ୍ତି। ଆଉ ମୋର ତ ମୁଁ ବି ଏଇନା ଜଷ୍ଟ କାମ ସାରିକି ଏଇନା ଟିକେ ଯାଉଛି ଭାଇ ଖାଇବି ଭାଇ, ଭୋକ ଲାଗିଲା। ଆଉ ଭାଇ, ମୋ ଫୋନ୍ଟା ଏକାଥରେ ଚାର୍ଜରେ ନାହିଁ, ଟୋଟାଲି ଫୋନ୍ ଚାର୍ଜର ଖରାପ ହେଇଯାଇଛି, ଫୋନ୍ ସୁଇଚ୍ ଅଫ୍ ହେଇକି ପଡ଼ିଛି ଭାଇ। ମୋତେ ଲାଗୁଛି ସକାଳ ପାଇଁ ଭିଡ଼ିଓ ଏଡ଼ିଟିଂ କେମିତି ମୁଁ କରିବି ଭାଇ, ସେଇଟା ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ୟାର କ୍ୟା କରୁଙ୍ଗା मैं ରାତିରେ ଦେଖ। ଆଉ ସମୟ ବି ଆସିଗଲାଣି, ରୁହ ଦେଖାଉଛି ସମୟ ବି ଦେଖ। ଏପଟରେ ଟାଇମ୍ ଟିକେ ଉପରେ ଦେଖ, 1:18 ଭାଇ, ରାତି 1 କାମ। କୋକା କୋଲା ହେଇଛି, କୋକା କୋଲା ଭାଇ ଦେଖ। ଆଉ କେଉଁମାନେ ଏଥିରେ କାମ କରିବାକୁ ଇଣ୍ଟରେଷ୍ଟେଡ଼ ଆମ କ୍ୟାଫେରେ, ତ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଓକେ, ମୁଁ ବି ଜାଣିବାକୁ ଚାହେଁ କେଉଁମାନେ କାମ କରିବାକୁ ଏଠି ଇଣ୍ଟରେଷ୍ଟେଡ଼। ଓକେ, ତ ଆସ ଦେଖାଉଛି। ଆଉ ଏପଟରେ ଫ୍ରେଣ୍ଡ ଦେଖ, ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇକି ପଡ଼ିଛି। ଖୋଲୁନି ଭାଇ, क्या करूँगा यार। ଆଉ ଏପଟ ପଛରେ ଦେଖ କ'ଣ ଲେଖା ହେଇଛି, ଏଫର୍ଟ, ଫେଲୁଅର୍, ସକ୍ସେସ୍, ପ୍ୟାଟେନ୍ସ। ଏଇଟା ହେଉଛି ଚାରିଟା ପ୍ୟାସନ୍ସ, ଯିଏକି ଲାଇଫ୍ର କିଛି ଲାଇଫ୍ କିଛି ଆଗକୁ ନେବା ପାଇଁ, ଯେମିତି ଆଗରେ କିଛି ବଢ଼ିବା ପାଇଁ। ଓକେ, ଏପଟରେ ଆମ ଭାଇନା ଯିଏକି ପ୍ରଶାନ୍ତ ଭାଇନା ମୋବାଇଲ ଦେଖୁଛନ୍ତି, କାମ ସାରିକି ଏଇନା ବସି ମୋବାଇଲ ଦେଖୁଛନ୍ତି। ହାଏ ହାଏ। ଆଉ ହାତରେ ଅଛି ଦେଖ ରୁମାଲି, ତ ମୁଁ ସରି ରୁମାଲି ରୋଲ୍ କରିକି ଆଣିଥିଲି, ଆଉ ଯିବି ଖାଇତେ। ଓକେ, ଦେଖ ମାନେ ଆଣିଥିଲି ଚିକେନ୍ ପେଟି। ଓକେ, ଚିକେନ୍ ପେଟି ଆଣିଛି, ଏଥିରେ ଚିକେନ୍ ପେଟି ଅଛି ଭାଇ, ଆକୁ ମୁଁ ଫିଟଉଛି ଭାଇ ଖାଇବି ବୋଲିତେ। ଓକେ ଦେଖ, ଆଉ ଏଥିରେ କେଉଁମାନେ କାମ କରିବାକୁ ଇଣ୍ଟରେଷ୍ଟେଡ଼, ତ ମୋତେ ନିଶ୍ଚୟ ଟିକେ କମେଣ୍ଟରେ ଜଣାଇବେ। ମୁଁ ବି ଜାଣିବାକୁ ଚାହେଁ କି ଆମ ଏଇ କାଫେରେ କେଉଁମାନେ ରହିବାକୁ ଇଣ୍ଟରେଷ୍ଟେଡ଼। ଆଉ ଇଏକରେ ଏଇନା କ୍ୟାଫେରେ ଆମର ଯେମିତିକି କୌଣସି ଭ୍ୟାକେନ୍ସି ବଗେରା ନାହିଁ, ତ ଭ୍ୟାକେନ୍ସି ଆସିଲେ ଆପଣଙ୍କୁ ମୁଁ ଜଣାଇବି। ଓକେ, ତ ସେଥିପାଇଁ ରିଲେଟେଡ଼୍ ହେଇକି ରହିଥାଅ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ସବୁବେଳେ, ଆଉ ତା ସହିତ କମେଣ୍ଟରେ ସବୁବେଳେ ଆପଣମାନେ କମେଣ୍ଟ କରୁଥିବେ। ଓକେ, ଯଦି କେବେ ଭ୍ୟାକେନ୍ସି ଆସିଲା ତ ମୁଁ ଆପଣଙ୍କୁ ନୋଟିସ୍ କରିଦେବି କି ଭ୍ୟାକେନ୍ସି ଆସିଛି, ଆପଣମାନେ ଆସି ଜଏନ୍ ହୁଅନ୍ତୁ। ଓକେ, ଠିକ୍ ଅଛି। ତ ଏଇନା ରାତି ଆସିକି 10ଟା ବାଜିଲାଣି, ତ ମାନେ 10ଟା ନୁହଁ, ସରି, ରାତି ଆସିକି 1 ବାଜିଲାଣି। ତ ଆହୁରି 2 ଘଣ୍ଟା କାମ ଅଛି। ତ ଏଇନା ନାଇଟ୍ ଡ୍ୟୁଟି ଆମେ କରୁଛୁ। ନାଇଟ୍ ଡ୍ୟୁଟିରେ ତ ରୁମ୍, ଏଠି ରୁମ୍ ଭଡ଼ା ସବୁ ଫ୍ରି। ଆଉ ରହିଲା କାମ, କାମ ବାସ୍ ଅଛି ଆପଣମାନଙ୍କୁ ଗୋଟେ ମାସ ଧରିକି ତୁମକୁ ସମୟ ଦିଆହେବ। ଗୋଟେ ମାସରେ ସବୁ ଅର୍ଡ଼ର କ୍ଲିଅର୍ ମାନେ ଶିଖିବାର ଅଛି, ତା ସହିତ ସବୁ ଅର୍ଡ଼ର କାଢ଼ିବାର ବି ଅଛି। ଯାହା ବି ଅର୍ଡ଼ର ଆସିବ, no excuse, no patience. Okay, ବାସ୍ ସବୁକିଛି କାମକୁ ଶିଖିବାର ଅଛି, ଶିଖିକି ଦେଖେଇବାର ଅଛି। ଓକେ, ବାସ୍ ଏତିକି କାମ, ବେଶୀ କିଛି କାମ ନାହିଁ। ବାସ୍ ଅର୍ଡ଼ର ବନେଇବା, ତାକୁ ପ୍ୟାକ୍ କରିକି ଦେବା, ଏତିକି। ଯେଉଁମାନଙ୍କ ସ୍ପେସିଆଲି ଏକ୍ସପିରିଏନ୍ସ ଅଛି, ତ ସେମାନେ ମୋତେ କମେଣ୍ଟରେ ଜଣାଇବେ। ଆସୁଥିବା ଦିନରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ କମେଣ୍ଟ ମାନେ ଭିଡ଼ିଓ ମାଧ୍ୟମରେ ଜଣେଇବି କି କେବେ ଆସୁଛି ଆମ ଏଇ କ୍ୟାଫେର ଭ୍ୟାକେନ୍ସି। ଓକେ, ଠିକ୍ ଅଛି। ଆଉ ଖାଇବା ପିଇବା ଭାଇ ଏପଟରେ ପୁରା ସିମ୍ପଲ୍ ସା। ଏଠି ଗୋଟେ ଟାଇମ୍ ଖାଇବାକୁ ଦେବା, ଆଉ ରୁମ୍ ଭଡ଼ା ଏଠି ଫ୍ରି। ରୁମ୍ ତୁମକୁ ଏକ୍ସଟ୍ରାଲି ଦିଆଯାଉଛି। ତ ରୁମ୍ରେ ତମେ ନିଜେ ଆଣି ଖାଇତେ ବନେଇବ। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇନା ଆମେ ଭାଇ କ୍ଲିନିଂ ଷ୍ଟାର୍ଟ ହେଲାଣି। ତ ଆମେ ଏଇନା କ୍ଲିନ୍ କରୁଛୁ। ଦେଖ, ଏଇନା ମୁଁ ପିଜା କତିରେ ଭାଇ କ୍ଲିନ୍ କରୁଛି।
Memories of you. The way you take me.
ଆହୁରି ବି କ୍ଲିନ୍ ଅଛି ୟାର, ବହୁତ ହେଭି କ୍ଲିନ୍ ହବ। କ୍ଲିନ୍ ସରିଲେ ଭାବନ୍ତୁନି କି ସବୁ କାମ ସହଜ ବୋଲି। ଓକେ, ସବୁ କାମ କେବେ ସହଜ ହେଇନଥାଏ। ଲାଗିଥାଏ ସହଜ, କିନ୍ତୁ ସହଜ
Must be time. 'Cause you're racing in my mind. When will I return?
ତ ଭାଇନା ଆମକୁ ଆସିଥିଲେ ଭାଇ ଛାଡ଼ିତେ, ତ ଆମେ ଚାଲ, ଆମେ ଭାଇ ଚାଲିଲୁ ରୁମକୁ। ହଁ ଭାଇ।
ଗେଟ୍।
ଓକେ, ଗେଟ୍ ଦେତା। ତ ଆମେ ଗେଟ୍ ଆସିଛି ଦେବାକୁ, ଗେଟ୍ ଦେଇକି ଯିବୁ ରୁମ୍କୁ। ଆଉ ଆମେ ଆସିକି ଫାଇନାଲି ଆସିକି ରୁମ୍ରେ ବି ପହଞ୍ଚିଗଲୁ। କ୍ଲିନ୍ ଆଜି ହେଉଥିଲା, କ୍ଲିନ୍ ବି ସରିଲା ଜଲ୍ଦି। ଆଉ ଆମେ ଏଇନା ବି ଯାଉଛୁ ରୁମ୍କୁ। ଜଲ୍ଦି ଆଜି ଭାଇ ସାରିକି ଆସିଛି। ଆଜି କେହି ବି ନାହାନ୍ତି ୟାର, ମାତ୍ର ଆମେ ତିନି ଜଣ। ଆମେ ଟୋଟାଲ୍ ଚାରି ପାଞ୍ଚ ଜଣ ଥାଉ, ସବୁ କାମ କରୁଥାଉ, କିନ୍ତୁ ଚନ୍ଦୁ ନାହିଁ। ଚନ୍ଦୁ ତାଙ୍କ ଘରକୁ ଯାଇଛି। ତା ସହିତ ସୁମନର ଆଜି ଭାଇ ଛୁଟି ଥିଲା, ତ ସିଏ ରୁମ୍ରେ ଅଛି, କେହି ଜାଣିନି। ତ ଆମେ ଦୁଇ ଜଣ ଯାଇଥିଲୁ। ଭାଇ ଏଇନା ପଡ଼ିଥାନ୍ତି ବେ। ତ ଚାଲ ଫ୍ରେଣ୍ଡସ୍, ଆଜି ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ବି ସାରିଲି। ହାଏ ହାଏ, ହୁଁ, ବାସ୍। ସୋ ଫ୍ରେଣ୍ଡସ୍, ଏଇନା ଜଷ୍ଟ ଆସିକି ଏଇନା ଘରେ ମାନେ ରୁମ୍ରେ ପହଞ୍ଚିଲି। ଆଉ ଏଇନା ଡ୍ରେସ୍ ବଗେରା ଚେଞ୍ଜ କଲି, ତା ସହିତ ଫ୍ରେଶ୍ ହେଇକି ଆସିନା ଜଷ୍ଟ ଆସିଲି। ତ ଚାଲ, ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଓକେ, ତ ବାଇ ଦ we, ଫୋନ୍ରେ ଟୋଟାଲ୍ ଏବେ ଖରାପ ହେଇଯାଇଛି, ଚାର୍ଜର ଟୋଟାଲ୍ ଭାଇ ଖରାପ, ଫୋନ୍ ବି ଖରାପ। ତ ଏଇ ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବି ଯେମିତିକି ଆମ କିଷାନ ଫୋନ୍ରେ, ତ ତାରି ଫୋନ୍ରେ ଏଡ଼ିଟିଂ କରି ଭାଇ ପୋଷ୍ଟ କରିବାର ଅଛି। ଦେଖାଯାଉ, ଯାଇ ଫୋନ୍କୁ ସଜାଡ଼ିକି ଆଣିଲେ ତାପରେ କରିବା। ଓକେ, ବ୍ଲଗ୍ ବଗେରା କରିବା, କିନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ତ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍। ତ ନୂଆ ଚାର୍ଜର ଆଣିଲେ ଭାଇ, ଦେଖ, ଏଇଠି ଫୋପାଡ଼ି ଦେଇଛି ଚାର୍ଜରକୁ ମୁଁ। ଚାର୍ଜର ଧରିଲା ମୁଁ ରାଗ ମୁଡ଼ରେ ଭାଇ ବାଡ଼େଇ ଭାଙ୍ଗିଦେଲି। ଦେଖ, ଟୋଟାଲି ପିନ୍ ଭାଙ୍ଗି ଯାଇଛି। ସୋ ପିନ୍ ପୁରା ବାଡ଼େଇ ଭାଙ୍ଗି ଦେଇଛି। ତ ଫୋନ୍ଟା ଟିକେ ଚାର୍ଜ ଏଇନା ନାହିଁ, ଫୋନ୍କୁ ଚାର୍ଜ କେମିତି କ'ଣ କରିବାକୁ ପଡ଼ିବ। ବାଇ ଦ we, କିଷାନ ଫୋନ୍ରେ ବେସିକାଲି ଏଡ଼ିଟିଂ କରିହେବନି, କାରଣ ତାର ବି ପର୍ସନାଲ୍ ଅଛି ନା। ତ ଫୋନ୍କୁ କେମିତି କ'ଣ କରି ଆଡ଼ଜଷ୍ଟ କରି ଚାର୍ଜ କରିବାକୁ ପଡ଼ିବ। ଭାଇ, ଷ୍ଟ୍ରଗଲ୍ ଲାଇଫ୍, ତ କଷ୍ଟ ତ କରିବାକୁ ପଡ଼ିବ। ତ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ବିଦାୟ ଦେଉଛି, ନୂଆ ବ୍ଲଗ୍ରେ ଦେଖାହେବ। ଓକେ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.